ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଖବର ଉପରେ। ପକ୍ଷୀ ସୁରକ୍ଷା ପାଇଁ ତିଆରି ଚାଲିଛି କୁତ୍ରିମ ଚଢେଇବସା। ଅନେକ କଳକାରଖାନା ଓ ବଡ଼ ବଡ଼ କୋଠାଘର ଗଢ଼ି ଉଠିବା ଫଳରେ ଜଙ୍ଗଲ ଧ୍ୱଂସ ପାଇବା ସହ ପରିବେଶ ପ୍ରଦୂଷଣ ଯୋଗୁଁ ବର୍ତ୍ତମାନ ସମୟରେ ଆଗ ଭଳି ଆଉ ପକ୍ଷୀ ଦେଖାଯାଉନାହାନ୍ତି। ଲୋପ ପାଇବାକୁ ବସିଲେଣି ଅନେକ ପ୍ରଜାତିର ପକ୍ଷୀ। ପକ୍ଷୀମାନଙ୍କ ସୁରକ୍ଷା ପାଇଁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାଲାଗଡ଼ା ପଞ୍ଚାୟତ ବାଲାଗଡ଼ା ଅଞ୍ଚଳର 5-6 ଜଣ ପିଲା ମିଶି ପକ୍ଷୀମାନଙ୍କ ସୁରକ୍ଷା ଦିଗରେ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। ପିଲାମାନେ ମିଶି ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି କୁତ୍ରିମ ଚଢେଇବସା।
ପିଲାମାନଙ୍କ ଏଭଳି କାର୍ଯ୍ୟ ବାସ୍ତବିକ ସ୍ୱାଗତ ଯୋଗ୍ୟ। ଯେଉଁଭଳି ଭାବରେ ସେମାନେ ନିଜସ୍ୱ ଉଦ୍ୟମରେ କୁତ୍ରିମ ବସା ତିଆରି କରି ଗଛ ଡାଳ ଗୁଡ଼ିକ ରଖୁଛନ୍ତି, ଯାହାଫଳରେ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କର ଆଗମନ ହେବ ଏବଂ ଏ ଅଞ୍ଚଳ ସାରା ଦେଖାଯିବେ, ତତ୍ସହ ସେମାନଙ୍କର ବଂଶ ବିସ୍ତାର ହେବ। ଆମକୁ ଦେଖି ଏ ପିଲାମାନଙ୍କର ପ୍ରୟାସ ବହୁତ ଖୁସି ଲାଗୁଛି।
ବିଭିନ୍ନ ସ୍ଥାନରୁ କୁଟା କାଠି, ଶୁଖିଲା ଘାସ, ପତ୍ର ସଂଗ୍ରହ କରି ଏସବୁକୁ ଏକାଠି କରି ଚଢେଇମାନଙ୍କ ତିଆରି କରିଛନ୍ତି କୁତ୍ରିମ ଚଢେଇବସା। ଏ ଚଢେଇ ବସାକୁ ଆଖପାଖରେ ଥିବା ଗଛ ଡାଳରେ ସୁରକ୍ଷିତ ଭାବେ ରଖିଦେଉଛନ୍ତି, ଯାହାଫଳରେ ଏ ଅଞ୍ଚଳରେ ଦେଖାଯିବା ସହ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ଆଗମନ ହେବ ଏବଂ ପକ୍ଷୀମାନଙ୍କ ବଂଶବୃଦ୍ଧି ହେବ। ପରିବେଶ ସନ୍ତୁଳନ ଏବଂ ଚାଷ ଜମିକୁ ପୋକ ଦାଉରୁ ରକ୍ଷା କରିବାରେ ମନୁଷ୍ୟ ଜାତିର ବନ୍ଧୁ ସାଜିଥିବା ପକ୍ଷୀର ମହତ୍ତ୍ୱକୁ ସମସ୍ତେ ଉପଲବ୍ଧ କରିବା ଏବଂ ସେମାନଙ୍କ ସୁରକ୍ଷା ପାଇଁ ଆଗେଇ ଆସିବା ପାଇଁ ବାର୍ତ୍ତା ପ୍ରଦାନ କରିଛନ୍ତି ବାଲାଗୋଡ଼ା ଅଞ୍ଚଳର 5-6 ପିଲା।
ଆମ ପରିବେଶରେ ଧୀରେ ଧୀରେ ପକ୍ଷୀମାନେ ଲୋପ ପାଇଗଲେଣି। ଏଣୁ ଆମେ 4-5 ଜଣ ମିଶି କୁତ୍ରିମ ବସା ତିଆରି କରି ଗଛ ଡାଳରେ ରଖିଦେଉଛୁ। ଚଢ଼େଇମାନଙ୍କ ଆଗମନ ହେବ ଏବଂ ବଂଶବୃଦ୍ଧି ହେବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପ୍ରତିନିଧି ସିଙ୍ଗାରାୟ ଚାମ୍ପିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.